ହୋଲିର ପର୍ବ ଧୁମଧାମରେ ରାୟଗଡ଼ାରେ ପାଳିତ। ଆଜି ରାୟଗଡ଼ା ସହରରେ ଅତି ଶାନ୍ତି ଶୃଙ୍ଖଳାର ସହିତ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ପାଳିତ ହୋଇଯାଇଛି ହୋଲି। ଆବାଳ ବୃଦ୍ଧ ବନିତା, ମହିଳା, ପୁରୁଷ ସମସ୍ତେ ନିଜ ନିଜ ସାଙ୍ଗସାଥି ତ କିଏ ପରିବାର ପରିଜନ ସହିତ ରଙ୍ଗ ପକାଇ ହୋଲି ଉତ୍ସବ ପାଳନ କରିଥିଲେ। ସ୍ଥାନୀୟ ସାରିକୋଟ ହାଉସଠାରେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ସୁଶାନ୍ତ କୁମାର ଡାଉରିଆ, ରାୟଗଡ଼ା ଥାନା ଅଧିକାରୀ ବାସନ୍ତ କୁମାର କହଁର, ଇମ୍ଫା ଲୋକ ସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ ହୋଲିର ଶୁଭେଚ୍ଛା ଜଣାଇବା ସହିତ ହୋଲି ଖେଳିଥିଲେ। ଜନସାଧାରଣ, ମିଡ଼ିଆ ବନ୍ଧୁ, ନେତା କର୍ମୀ ମଧ୍ୟ ମନ୍ତ୍ରୀ ଓ ବିଧାୟକଙ୍କ ସହିତ ହୋଲି ଖେଳିଥିଲେ। ରାୟଗଡ଼ା ସହରର ବରିଷ୍ଠ ନେତା କଣ୍ଡାବାବୁଙ୍କ ସହିତ ଆଇନଜୀବୀ ବିରଜା ପାତ୍ର, କେସି ପଟ୍ଟନାୟକ, କାଶୀ ନାଇଡୁ, ଧବଳେଶ୍ୱର ନାଇଡୁ, ପି ଗୌରୀଶଙ୍କର, କେ ଶ୍ରୀନିବାସ, ବିନାୟକ ପୋଲାଇ ହୋଲି ଖେଳିଥିଲେ। ଠିକ୍ ସେହିପରି ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ହୋଲିର ମଜା ଉଠାଇଥିଲେ। ଦୀର୍ଘ 2 ବର୍ଷ କରୋନା ଲାଗି ଜନସାଧାରଣ ହୋଲିର ଉତ୍ସବକୁ ଉପଭୋଗ କରିପାରିନଥିଲେ। ଏହି ବର୍ଷ ଅତି ଆଡ଼ମ୍ବର ସହକାରେ ରାୟଗଡ଼ା ସହରରେ ହୋଲି ଖେଳିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ସହର ସାରା ପଇଁତରା ମାରୁଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ରଙ୍ଗର ପର୍ବ ହ୍ୟାପି ହୋଲି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଉ। ସମସ୍ତ ମା ମଝିଘରାଣୀ ତରଫରୁ ସମସ୍ତଙ୍କୁ ମା ମଝିଘରାଣୀଙ୍କ ଅନୁରୋଧ, ମା ମଝିଘରାଣୀଙ୍କ ଠାରେ ପ୍ରାର୍ଥନା, ସମସ୍ତଙ୍କର ଦେହ ସ୍ୱାସ୍ଥ୍ୟ ଠିକ୍ ରହୁ, ସମସ୍ତେ କୁଶଳରେ ରୁହନ୍ତୁ। ଧନ୍ୟବାଦ।
ଆଜି କେମିତି ହୋଲି ପାଳନ କରୁଛନ୍ତି ଆଜ୍ଞା?
ଏଇ ସମସ୍ତେ ସାଙ୍ଗସାଥି ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ପାଳନ କରୁଛୁ।
ହର୍ବାଲ ହୋଲି ସହିତ ଆମ ହୋଲି ପାଳନ।
ଆଉ ହୋଲିରେ କ'ଣ ସ୍ପେଶାଲ କିଛି ସେମିତି ସାଙ୍ଗସାଥି ବନ୍ଧୁବାନ୍ଧବ?
ରଙ୍ଗ ହୋଲି ମାନେ କେବଳ ଆମେ ଗୁଲାଲ ସହିତ ଖେଳିବା ପାଇଁ ନିଷ୍ପତ୍ତି ନେଇଛୁ। କୌଣସି ପ୍ରକାର କଲର୍ ଫଲର୍ ଇତ୍ୟାଦି ଯାହାକି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେଣୁକରି ଆମେ ସମସ୍ତେ କେବଳ ଏଇ ହୋଲି ଗୁଲାଲ ସହିତ ଆମେ ଖେଳିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଘରେ କ'ଣ ପିଠାପଣାର କାର୍ଯ୍ୟକ୍ରମ କିଛି ସେମିତି ହୋଲି
ସମସ୍ତଙ୍କ ଘରେ ପିଠାପଣା, ମିଠା ଇତ୍ୟାଦି ସବୁ ରହିଛି। ଭାଇ ବନ୍ଧୁ ସମସ୍ତେ ଆସିଲେ ସମସ୍ତେ ମିଳିମିଶିକି ମିଠା ପିଠା ଖାଇକି, ପାନୀୟ, ଦହି ପାନୀୟ, ଦହି ଜଳ ଇତ୍ୟାଦି, ଚୁଡ଼ା ଗୁଡ଼ ସମସ୍ତେ ଇତ୍ୟାଦି ଖାଇ ମନେଇବା ପାଇଁ ମନସ୍ଥ କରିଛୁ।
ଧନ୍ୟବାଦ ଆଜ୍ଞା। ଆସୁଛୁ ଭାଇନା। ଆଚ୍ଛା, ଆଜି ହୋଲି କେମିତି ପାଳନ କରୁଛନ୍ତି?
ଖୁସିରେ 2 ବର୍ଷ ପରେ ଆମେ ଖେଳୁଛୁ। କରୋନା ପାଇଁ ହୋଲି ବନ୍ଦ ହେଇଯାଇଥିଲା। ଏ ବର୍ଷ ବହୁତ ଖୁସିରେ ସମସ୍ତେ ଖେଳୁଛନ୍ତି। ଆଉ ନିଜର ହୋଲି କଲର୍ ରଙ୍ଗ ପ୍ରତି ଶରୀରକୁ ମଧ୍ୟ ଧ୍ୟାନ ଦେବେ।
ଆଉ ଘରେ କ'ଣ କରୁଛନ୍ତି ଆଜି ହୋଲି ପାଇଁ ସ୍ପେଶାଲ ଖାଦ୍ୟ କ'ଣ?
ସ୍ପେଶାଲ ଘରେ ବହୁତ କିଛି ବନା ହେଇଛି।
ଧନ୍ୟବାଦ।
ପୁଅ ବୋହୂ।
ରଙ୍ଗର ପର୍ବ ହୋଲି ଆଜି ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀଙ୍କର ସମୃଦ୍ଧି ଦିବସ। ତେଣୁ ନିଶ୍ଚିତ ଭାବେ ଏଇ ପର୍ବକୁ ସମସ୍ତେ ଭାଇଚାରା ସହିତ ଖେଳି ତାଙ୍କୁ ଯେଉଁ ହୋଲି ପାଳନ କରୁଥିବା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି ଏବଂ ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଏ ବର୍ଷଟି।